ଗୌତମଙ୍କ ଶକ୍ତି ପ୍ରଦର୍ଶନରେ ଛାନିଆ ହେଲେ ବିରୋଧୀ। ଯାଜପୁରରେ ନିଜ ଦମ ଦେଖାଇ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ଗୌତମ ରାୟ। ମେଡ଼ିକାଲ କଲେଜରୁ ଏକ ବିଶାଳ ରାଲିରେ ବାହାରି ପୁରା ସହର ପରିକ୍ରମା କରିଥିଲେ। ହାତରେ ଦଳୀୟ ପତାକା ଧରି ମୋଦିଙ୍କ ଗୁଣଗାନ କରି ହଜାର ହଜାର କାର୍ଯ୍ୟକର୍ତ୍ତା ଏହି ଦଳୀୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନାମାଙ୍କନ ପତ୍ର ଦାଖଲ ଆଳରେ ଗୌତମ ନିଜର ଶକ୍ତି ପ୍ରଦର୍ଶନ କରି ବିରୋଧୀଙ୍କୁ ଚକମା ଦେଖାଇଥିଲେ। ଜିଲା ତଥା ନିର୍ବାଚନ ମଣ୍ଡଳୀ ସ୍ତରୀୟ ନାନା ସମସ୍ୟାକୁ ଉପସ୍ଥାପନ କରି ସେ ନିର୍ବାଚନୀ ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ବହୁ ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତା ସାମିଲ ଥିଲେ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ 52 ଯାଜପୁର ବିଧାନସଭା କ୍ଷେତ୍ରରୁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ଦାଖଲ କରିବା ପୂର୍ବରୁ ସହରବାସୀଙ୍କୁ, ଆମ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଆଶୀର୍ବାଦ କାମନା କରିଛି। ମୋର ପୁରା ବିଶ୍ୱାସ, ରାଜ୍ୟରେ, ଆମ ଅଞ୍ଚଳରେ, ଆମ ନିର୍ବାଚନ ମଣ୍ଡଳୀରେ 25 ବର୍ଷ ଧରିକି ଯେଉଁ ସରକାର ଚାଲିଥିଲା, ଯେଉଁ ଶାସନ ଚାଲିଥିଲା, ଯେଉଁ ପ୍ରତିନିଧିତ୍ୱ ଚାଲିଥିଲା, ସେଥିରେ ଯାଜପୁରବାସୀ ଅତିଷ୍ଠ ହେଲେଣି। ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ ମୁଁ ପରିଲକ୍ଷିତ ହେଉଛି ଏଇଥିପାଇଁ ଯେ ଚାରିଆଡ଼େ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ଶୋଷଣ, ବାଟମାରଣା, ସରକାରୀ ଯୋଜନାରେ ପାତର ଅନ୍ତର, ତୋର ମୋର ବ୍ୟବସ୍ଥା ଏବଂ ସର୍ବୋପରି ଯେଉଁ ଅହଙ୍କାରୀ ବ୍ୟବସ୍ଥା, ସମ୍ପତ୍ତି ଆହରଣ କରିବାର ଯେଉଁ ଘୃଣ୍ୟ ମାନସିକତା, ଯେ ଖଣି ଚୋରି ହେଇଯାଉଛି, ବାଲି ବେଧଡ଼କ ଭାବରେ ହଜାର ହଜାର କୋଟି ଟଙ୍କାର ବାଲି ଚୋରି ହେଉଛି, କଳା ପଥର ଚୋରି ହେଉଛି, ମାଙ୍କଡ଼ା ପଥର ଚୋରି ହେଉଛି, ମୋରମ ଚୋରି ହେଉଛି, ଜିଲ୍ଲାରେ ଗରିବୀ ବଢୁଛି, ବେକାରୀ ବଢୁଛି, ଜିଲ୍ଲାରେ ଅପପୁଷ୍ଟିର ମଣିଷ ଛୁଆ ମରୁଛି, ଜିଲ୍ଲାରେ ପିଲା ବିକ୍ରି ଭଳି ଅଭାବନୀୟ ଅଭିଯୋଗ ଆସୁଛି। ଏସବୁ କଥା ଦେଖିଲା ପରେ ଯାଜପୁର ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାବାସୀ ଏକ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଗୋଟିଏ ପଟରେ ବ୍ୟଭିଚାର, ଅପର ପାର୍ଶ୍ୱରେ ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶ ବିକଶିତ ଆଗକୁ ଗତି କରୁଛି, ଦେଶର ସର୍ବବିଧ କଲ୍ୟାଣ ହେଉଛି, ସର୍ବବିଧ ବିକାଶ ହେଉଛି। ସେ ବିକାଶ ସାଙ୍ଗରେ ଯୋଡ଼ି ହେବା ପାଇଁ ଏବଂ ଯାଜପୁରରେ ବିଶେଷ କରିକି ଗୋଟେ ଉତ୍ତରଦାୟୀ ଶାସନ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ, କ୍ରୀତଦାସ ମାନସିକତାକୁ ପଦାଘାତ କରିକି ଓଡ଼ିଆ ସ୍ୱାଭିମାନ ଏବଂ ଓଡ଼ିଆର ଅସ୍ମିତାକୁ ବଜାୟ ରଖିବା ପାଇଁ ଯାଜପୁରବାସୀ ଏଥର ଗୋଟେ ବଡ଼ ପରିବର୍ତ୍ତନ କରିବେ। ଯାଜପୁର ନିର୍ବାଚନ ମଣ୍ଡଳୀ ସମେତ ସମଗ୍ର ଜିଲ୍ଲାରେ 7 ବିଧାନସଭା ଏବଂ ଲୋକସଭାରେ ବିପୁଳ ସଂଖ୍ୟାରେ ପଦ୍ମ ଫୁଲକୁ ଭୋଟ ଦେଇକି ଜିତେଇବେ।